ଠାକୁମା, ଚାଲ ଚାଲ।
ଜାଣିଛୁ ନା ମା ଗୁଡ଼ିଆ, ଆଜି ତୁ ଭୋଳା ବାବାଙ୍କୁ ଫୁଲ ଅର୍ପଣ କରି ଯାହା ମନାସିଛୁ, ଭୋଳା ବାବା ତୋ କଥା ନିଶ୍ଚୟ ରଖିବେ ଆଉ ତୋ ବାପା ମାମା ତୋ ଉପରେ ନିଶ୍ଚୟ ଖୁସି ହେବେ। ତୋ ଖୁସି ପାଇଁ ତୋ ବାପା ମାମା ଉପରେ ଥାଇ ତୋତେ ଆଶୀର୍ବାଦ କରୁଛନ୍ତି।
ହେଲେ ଠାକୁମା, ଯଦି ଆଜି ମୋ ମାମା ପାପା ମୋ ପାଖରେ ଥାନ୍ତେ, ତାହେଲେ ତାଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ଆହୁରି ଅଧିକ ହେଇଥାନ୍ତା ନା?
ହଁ ରେ ମା, ଭଗବାନ ତୋତେ ସେ ସୁଖରୁ ବଞ୍ଚିତ କରିଛନ୍ତି। ହେଲେ ସେଥିପାଇଁ ତୁ ମନ ଦୁଃଖ କରନି ରେ ମା। ଏସବୁ ହଉଛି ଭଗବାନଙ୍କର ଲୀଳା। ଆମେ ତାଙ୍କର ଲୀଳା ଖେଳା ଏତେ ସହଜରେ ବୁଝିପାରିବାନି। ସେଇଥିପାଇଁ ତ ଶାସ୍ତ୍ରରେ କୁହାଯାଇଛି, ତାଙ୍କ ମାୟା ତାଙ୍କୁ ଅଗୋଚର, କାହୁଁ ବୁଝିବେ ନରଛାର।
କିନ୍ତୁ ଠାକୁମା, ଭଗବାନ ମୋ ମାମା ପାପାଙ୍କ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ମୁଁ ନିଜେ ଦେଖିଛି, ସେମାନେ ଦି ଜଣ ପରସ୍ପରଙ୍କୁ ବହୁତ ଭଲ ପାଉଥିଲେ। ଆଉ ଆଜି ଯଦି ବଞ୍ଚିଥାନ୍ତେ, ତାହେଲେ ସେମାନଙ୍କ ଭଲ ପାଇବା ଆହୁରି ନିବିଡ଼ ହେଇଯାଇଥାନ୍ତା।
ହଁ ରେ ମା, ବୟସ ବଢ଼ିବା ସହିତ ଭଲ ପାଇବା ବି ବଢ଼ିଥାଏ। ଆଉ ତୋ ମାମା ବାବାଙ୍କ ଭଲ ପାଇବା ଆଜିର ପିଢ଼ି ପାଇଁ ଗୋଟେ ପ୍ରେରଣା। ଶିବ ପାର୍ବତୀଙ୍କ ପ୍ରେମ ଭଳି ସେମାନଙ୍କ ପ୍ରେମ ବି ନିଜସ୍ୱ କାହାଣୀ ଥିଲା। ଅଳ୍ପ ଦିନର କାହାଣୀ ହେଲେ ବି ମୁଁ ତ କହିବି ରେ ମା, ସେ କାହାଣୀ ଅମର।
ଠାକୁମା, ହେଲେ ଆଜିର ଦୁନିଆରେ କ'ଣ ଶିବ ପାର୍ବତୀଙ୍କ ଭଳି ପ୍ରେମ ସମ୍ଭବ?
କାହିଁକି ନୁହେଁ ରେ ମା?
ଜାଣିଛୁ ବବଲୁ, ପ୍ରଥମେ ଭୋଳା ବାବାଙ୍କୁ ଜଳରେ ଅଭିଷେକ କରାଯାଏ, ଆଉ ତାପରେ କ୍ଷୀରରେ ଅଭିଷେକ କରାଯାଏ, ଆଉ ତାପରେ ଭୋଳା ବାବାଙ୍କୁ ମହୁରେ ଅଭିଷେକ କରାଯାଏ। କ'ଣ ମନେ ରହିଲା ତ?
ହଁ ଜେଜେମା, ତମେ ବ୍ୟସ୍ତ ହୁଅନି, ମୁଁ ଏସବୁ କରିଦେବି। ହେଲେ ଆଗ ଏ ବ୍ୟାରିକେଡ୍ ତ ଖୋଲନ୍ତୁ।
ଓହୋ ବାବା, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ?
କେମିତି ବ୍ୟସ୍ତ ହେବିନି ଜେଜେମା? ଇଭିନିଂରେ ମୋର କୋଚିଂ କ୍ଲାସ୍ ଅଛି। ପୂଜା ସରିଲେ ସିନା ମୁଁ କୋଚିଂ କ୍ଲାସ୍ ଯିବି, ନହେଲେ ମୋ କ୍ଲାସ୍ ମିସ୍ ହେଇଯିବ।
ଓକେ ମାଇ ହିରୋ, ତୁ ବ୍ୟସ୍ତ ହନା, ମୁଁ କିଛି କରୁଛି।
ଆଜିର ଦୁନିଆରେ ପ୍ରେମର ପରିଭାଷା ବଦଳି ଯାଇଛି ସତ, କିନ୍ତୁ ମା, ଆଜି ବି ପ୍ରେମ ବଞ୍ଚିଛି। ଯଦି ଆଜିର ଦୁନିଆରେ ପାର୍ବତୀ ଜନ୍ମ ନେଇଛନ୍ତି, ତାହେଲେ ତାଙ୍କ ପ୍ରେମକୁ ପୂରଣ କରିବା ପାଇଁ ଶିବଙ୍କୁ ନିଶ୍ଚୟ ଆସିବାକୁ ପଡ଼ିବ। ଦେଖିବୁ, ତୋ ପାଇଁ ତୋ ଶିବ ନିଶ୍ଚୟ ଆସିବ ରୋଷଣୀ ନେଇ।